ମୁଁ ତ ଏ ବିଷୟରେ ଜାଣିନି। ମୁଁ ରାତି 3ଟାକୁ ମୁଁ ଜାଣିବାକୁ ପାଇଲି ଯେ ଏମିତି ସବୁ ହୋଇଛି। ସକାଳୁ ଆସି ଦେଖିଲେ, ଆସି ପାଦ ଦେଖି ମୁଁ ଜାଣିଲି ଯେ ମୋ ହଜବେଣ୍ଡ ବୋଲି।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅଞ୍ଚଳରେ ପୁଣି ଏକ ଡବଲ ମର୍ଡର ରହିଛି, ଯାହାକି ଗତ ବିଳମ୍ବିତ ରାତିରେ ଦୁଇ ଜଣଙ୍କୁ ଗାଡ଼ି ସହିତ ପୋଡ଼ି ଦେଇକି ଫୋପାଡ଼ି ଦେଇଛନ୍ତି। ଇଏ ଘଟଣା ଘଟିଛି ଦିଗପହଣ୍ଡି ଥାନା ମହୁଡ଼ା ଅଞ୍ଚଳରେ। ବର୍ତ୍ତମାନ କ୍ୟାମେରା ପର୍ସନକୁ କହିବି, ଯେଭଳି ଭାବରେ ଯେ ସ୍ପଟ୍ ରହିଛି, ସ୍ପଟ୍କୁ ଟିକେ ଭଲ ଭାବେ ନଜର ପକାନ୍ତୁ। ବର୍ତ୍ତମାନ ପାଖାପାଖି ରାତ୍ର 3 ଘଣ୍ଟା ସମୟରେ ଏଭଳି ଘଟଣା ଘଟିଥାଇପାରେ ବୋଲି ମଧ୍ୟ ଯାହା ଅନୁମାନ ମଧ୍ୟ କରାଯାଉଛି। କିନ୍ତୁ କଥା ସେ ଆସୁଛି ଯେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଛି ବୋଲି ମଧ୍ୟ ଯାହା କରାଯାଉଛି। ଶିବ ଗୌଡ଼ ଏବଂ ଲିଟୁ ପୁରୋହିତ ନାମକ ଦୁଇ ଜଣ ବ୍ୟକ୍ତିଙ୍କୁ ମୋଟର ସାଇକେଲ ଯାଉଥିବା ସମୟରେ ମୋଟର ସାଇକେଲ ସହିତ ତାଙ୍କୁ ପୋଡ଼ାଯାଇଛି। ଇଏ ହେଉଛି ମହୁଡ଼ା ଅଞ୍ଚଳର ଦୃଶ୍ୟ, ଯେଉଁଠାରେ କି ବର୍ତ୍ତମାନ ବ୍ରହ୍ମପୁର ଏସ୍ପିଙ୍କ ସହିତ ଦିଗପହଣ୍ଡି ଥାନା ମଧ୍ୟ ସମସ୍ତ ଅଧିକାରୀ ପହଞ୍ଚନ୍ତି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଏଠାରେ ପହଞ୍ଚନ୍ତି ଏବଂ ତନାଘନା ମଧ୍ୟ ଆରମ୍ଭ କରୁଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ ଆଉ ଗୋଟେ ସୂଚନା ସାମ୍ନାକୁ ଆସୁଛି, ଯିଏ ଘଟଣା ଘଟାଇଛନ୍ତି ସେ ବିଭିନ୍ନ ଅପରାଧିକ ମାମଲାରେ ଜଡ଼ିତ ଥିବା ବୋଲି ମଧ୍ୟ ଯାହା ଅନୁମାନ କରାଯାଉଛି, ଯେହେତୁ ବ୍ରହ୍ମପୁର ଏସ୍ପି ମଧ୍ୟ ସୂଚନା ଦେଇଛନ୍ତି। ଏବଂ ବ୍ରହ୍ମପୁର ଏସ୍ପିଙ୍କର କହିବା ଅନୁସାରେ 15 ଜଣଙ୍କୁ ମଧ୍ୟ ଏଠାରେ ଅଟକ ରଖାଯାଇଛି। ପ୍ରାଥମିକ ତଦନ୍ତ ଅନୁସାରେ ପ୍ରାଥମିକ ତଦନ୍ତରେ 15 ଜଣଙ୍କୁ ଅଟକ ରଖି ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। କିନ୍ତୁ କିଏ ଓ କାହିଁକି ଏଠାରେ ରଖାଯାଉଛି, ମର୍ଡର କରିଛି, ହତ୍ୟାକାଣ୍ଡ ମଧ୍ୟ ଘଟିଛି, ତାହା ବର୍ତ୍ତମାନ ଦ୍ୱାରା ସ୍ପଷ୍ଟ ଜଣାପଡ଼ୁନାହିଁ। ବର୍ତ୍ତମାନ ଚିକିଟି ଏସ୍ଡିପିଓଙ୍କ ସହିତ ବ୍ରହ୍ମପୁର ଏସ୍ପି ମଧ୍ୟ ରହିଛନ୍ତି। ଆମେ ସିଧାସଳଖ ଆଲୋଚନା ମଧ୍ୟ କରିପାରିବା। ସାର୍, କ'ଣ କହିବେ, ଯେଭଳି ଭାବରେ ଘଟଣା ମଧ୍ୟ ଘଟିଥିଲା, କ'ଣ କହିବେ?
ଆମର ମହୁଡ଼ା ଗାଁରେ ଦୁଇଟା ଡେଡ୍ ବଡି ପଡ଼ିକି ଦୁଇଟା ଡେଡ୍ ବଡ଼ିକୁ ନିଆଁ ଲଗାଉଛି ବୋଲି ଖବର ଆସିଥିଲା। ସାଙ୍ଗେ ସାଙ୍ଗେ ଆଇଆଇସି ଦିଗପହଣ୍ଡି ଆଉ ଏସଡିପିଓ ଚିକିଟି ସ୍ପଟକୁ ପହଞ୍ଚିକି ଗୋଟେ ବେଳେ ରାତିରେ ପହଞ୍ଚିକି ସେ ଡେଡ୍ ବଡ଼ିର ଯେଉଁ ନିଆଁ ଲାଗୁଥିଲା ତାକୁ ଲିପିଲେ। ଲିପିଲା ପରେ ଆଇଡେଣ୍ଟିଫିକେସନ୍ ହେଲା ଡେଡ୍ ବଡ଼ି, ତାଙ୍କର ପରିବାର ଲୋକ ଆଇଡେଣ୍ଟିଫାଇ ହେଲେ। ଆଇଡେଣ୍ଟିଫିକେସନ୍ କରିସାରିଲା ପରେ ଆମର ଏବେ ସାଇଣ୍ଟିଫିକ୍ ଟିମ୍ ଆସିକି ଇନଭେଷ୍ଟିଗେସନ୍ ଚାଲିଛି। ମହୁଡ଼ା ଗାଁରେ ଯେଉଁ ଗାଁରେ ଘଟଣା ଘଟିଛି, ସେ ଗାଁରେ 15 ଲୋକକୁ ଆମେ ଡିଟେନ୍ କରିକି ରଖୁଛୁ। ତାଙ୍କୁ ପଚରା ପଚରି ଚାଲିଛି। ଯେଉଁ ମର୍ଡ଼ର କରୁଛନ୍ତି ସେ ଲୋକଙ୍କୁ ଆମେ ଖୁବ୍ ଶୀଘ୍ର ଆଇଡେଣ୍ଟିଫାଇ କରିବୁ, ଆରେଷ୍ଟ ମଧ୍ୟ କରିବୁ। ଏମାନେ ଦୁଇଟା ଆଣ୍ଟି ସୋସିଆଲ ବୋଲି ଯାହା ଜଣାପଡ଼ୁଛି। ଏମାନେ ନାଁରେ କେସ୍ ବି ହେଇଛି ଦିଗପହଣ୍ଡି ଥାନାରେ, ପୁରୁଣା କେସେସ୍ ମଧ୍ୟ ଅଛି।
ସାର୍, କ'ଣ କାରଣ ଥାଇପାରେ ଯୋଉ ଗାଁ ଲୋକଙ୍କୁ 15 ଜଣଙ୍କୁ ନିଆଯାଇଛି?
ବର୍ତ୍ତମାନ ସୁଦ୍ଧା ପ୍ରାଇମା ଫେସି ଯାହା ଜଣାପଡ଼ୁଛି, ଏମାନେ ଲାଠିରୁ ମହୁଡ଼ା ଆସିକି ମହୁଡ଼ା ଗାଁରେ କିଛି ଗଣ୍ଡଗୋଳ କରିଥାଇପାରେ। ସେଥିପାଇଁ ଗାଁ ଲୋକ ୟାକୁ ବିରୋଧ କରିକି ସାଙ୍ଗେ ସାଙ୍ଗେ ମାରିଦେଲେ। ମାରିଲା ପରେ ନିଆଁ ମଧ୍ୟ ଲାଗିକି।
ମାରିବା ସ୍ପଟ୍ ଆଉ ନିଆଁ ଲାଗିବା ସ୍ପଟ୍ କେମିତି ସେ?
ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି ସେଇଟା ଅଲଗା ଅଲଗା ବୋଲି ଜଣାପଡ଼ୁଛି। ମାରିବା ସ୍ପଟ୍ ଗାଁ ମଝିରେ ଥାଇପାରେ ମହୁଡ଼ାରେ, ଆଉ ନିଆଁ ଲାଗିବାଟା ଇଏ ଯେଉଁ ବନ୍ଧ ପାଖରେ ଏ ସ୍ପଟ୍ରେ ନିଆଁ ଲାଗିଛି। ଆଉ ଅନ୍ୟ ଜଣେ ନାଁଠୁ ଅନ୍ୟଠୁ ଯେଉଁ ଶିବ ମୋଟର ସାଇକେଲ ଜଷ୍ଟ ନେଇକି ଆସିଥିଲା ବୋଲି ଜଣାପଡ଼ୁଛି ଏବେ ସୁଦ୍ଧା।
କିନ୍ତୁ ଯେହେତୁ ଯେଭଳି ଭାବରେ ବ୍ରହ୍ମପୁର ଏସ୍ପି ମଧ୍ୟ ଆମକୁ ସୂଚନା ଦେଇଛନ୍ତି, ଯେହେତୁ ସେମାନେ ବିଭିନ୍ନ ଅପରାଧ ମାମଲାରେ ଜଡ଼ିତ ରହିଥିବା ବୋଲି ମଧ୍ୟ ଯାହା ଅନୁମାନ କରାଯାଉଛି। ଘଟଣାର ପ୍ରାଥମିକ ତଦନ୍ତ ଅନୁସାରେ 15 ଜଣଙ୍କୁ ମଧ୍ୟ ଏଠାରେ ଅଟକ ରଖାଯାଇଛି। 15 ଜଣଙ୍କୁ ଅଟକ ରଖାଯାଇ ପଚରା ଉଚରା ମଧ୍ୟ କରାଯାଉଛି। ଦେଖନ୍ତୁ, ଭଲ ଭାବେ ଦେଖନ୍ତୁ, ଏଠାରେ ବ୍ରହ୍ମପୁର ଏସ୍ପିଙ୍କ ସହିତ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଏଠାରେ ରହିଛନ୍ତି ଏବଂ ଚିକିଟି ଏସ୍ଡିପିଓ ମଧ୍ୟ ରହିଛନ୍ତି। ତନାଘନା ଆରମ୍ଭ କରୁଛନ୍ତି। ପ୍ରଥମରେ ଯେତେବେଳେ ତଦନ୍ତ ହୋଇଥିଲା, ସେତେବେଳେ 15 ଜଣଙ୍କୁ ମଧ୍ୟ ଅଟକ ରଖାଯାଇଛି ଏବଂ ପଚରା ଉଚରା ମଧ୍ୟ କରାଯାଉଛି। ତାଙ୍କର ସମ୍ପର୍କ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିପାରିବା। କ'ଣ କହିବେ, ଯେଭଳି ଭାବରେ ଡବଲ ମର୍ଡର ମଧ୍ୟ ରହିଛି, ପେଟ୍ରୋଲ ପକାଇ ମଧ୍ୟ ପୋଡ଼ାଯାଇଛି ବୋଲି ଯାହା ଅନୁମାନ କରାଯାଉଛି, କ'ଣ କହୁଛନ୍ତି?
ସାର୍, ମୁଁ ତ ଏ ବିଷୟରେ ଜାଣିନି। ମୁଁ ରାତି 3ଟାକୁ ମୁଁ ଜାଣିବାକୁ ପାଇଲି ଯେ ଏମିତି ସବୁ ହୋଇଛି। ସକାଳୁ ଆସି ଦେଖିଲେ, ଆସି ପାଦ ଦେଖି ମୁଁ ଜାଣିଲି ଯେ ମୋ ହଜବେଣ୍ଡ ବୋଲି।
କ'ଣ ଆପଣଙ୍କ
କ'ଣ କେତେବେଳେ ଆପଣ ହଜବେଣ୍ଡ ଆସିଥିଲେ କ'ଣ?
କାଲି ପୁରା ଦିନର ଯାହା ଘରେ ଥିଲେ। ମୋର ଭୋଜି ଥିଲା ହେଲେ ମୁଁ ପଳେଇଥିଲି। ଘରକୁ ଆସିଲି, ଏମିତିଆ କଥାବାର୍ତ୍ତା ହେଲୁ, କହିଲେ ମୁଁ ଟିକେ ଯାଇକି ଆସୁଛି ବୋଲି କହିଲେ।
କେତେବେଳେ ଆସିଥିଲେ ଘରୁ, କେତେବେଳେ ବାହାରିଥିଲେ?
6:40 ଘରୁ ବାହାରିଥିଲେ, ଛକରେ ଥିଲେ, ରାତି 10ଟା ଯାଏଁ ଥିଲେ। କ'ଣ ପଇସା କଲେକ୍ସନ୍ କରି ଆସିଗଲି, ତାଙ୍କ ସାଙ୍ଗର ବାଇକ୍ ନେଇକି ଯାଇଥିଲେ। ତାପରେ ଏମିତି କ'ଣ ସବୁ ହେଇଛି ଗାଁ ଭିତରେ, ଏମିତି ସବୁ ମାରହଣ ହେଇଛି, କିଏ କିଛି ଜାଣିନାହାନ୍ତି ବୋଲି କହୁଛନ୍ତି।
କ'ଣ ପୂର୍ବ ଶତ୍ରୁତା କ'ଣ ଥିଲା କି ସେମିତି?
ନାଇଁ, ଏମିତି କିଛି। ଡ୍ରାଇଭିଂ କରୁଥିଲେ ସାର୍।
କୋଉ ଗାଡ଼ି?
ଟ୍ରାକ୍ଟର ଚଲାଉଥିଲେ। ଗୋଳନ୍ଥରା ଥାନା ଆଗକୁ ଗୋଟେ କସର ଅଛି, ସେ କସରରେ କାମ କରୁଥିଲେ।
ଏବେ କ'ଣ ଆପଣ କ'ଣ ସନ୍ଦେହ କାହାକୁ କରୁଛନ୍ତି ନା କ'ଣ?
ନାଇଁ ସାର୍, ମୁଁ କାହାକୁ ବି ସନ୍ଦେହ କରୁନି। ଏମିତି ତ ମାନେ ଅଛନ୍ତି, ମୁଁ କାହାକୁ ବି କାହା କଥା ବି କିଛି କହିପାରେନି।
କ'ଣ ଦାବି କ'ଣ କରିବେ?
କାଲି ସେ ଘରୁ କେତେବେଳୁ ବାହାରିକି ଆଇଲେ, କେତେବେଳେ ଆପଣ ଜାଣିଲେ ଘଟଣା?
କାଲି 6:40ରୁ ଘରୁ ବାହାରିଲେ, ଛକରେ ରାତି 10 ଯାଏଁ ଥିଲେ। ରାତି 10ଟାରେ ଯିବି ବୋଲି କହିକି ତାଙ୍କ ସାଙ୍ଗର ବାଇକ୍ ନେଇକି ଯାଇଥିଲେ, 2 ଜଣ ହେଇ ଆସିଥିଲେ।
ତାଙ୍କ ସହିତ କିଏ ଥିଲେ?
ତାଙ୍କ ସାଙ୍ଗ ଲିଟୁ ବୋଲି ଥିଲେ। ଏମିତି ସବୁ ରାତି।
ଦେଖନ୍ତୁ, ଯାହାଫଳରେ ଯେଉଁ ବର୍ତ୍ତମାନ ଆମେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯିଏକି ଶିବ ଗୌଡ଼ଙ୍କର ଯେଉଁ ହତ୍ୟା କରାଯାଇଛି, ଗାଡ଼ିରେ ନିଆଁ ଲଗାଇ ମଧ୍ୟ ହତ୍ୟା କରାଯାଇଛି। ତାଙ୍କର ସ୍ତ୍ରୀଙ୍କ ମଧ୍ୟ ପ୍ରତିକ୍ରିୟା ରଖିଥିଲେ, ସେ ଯେ କୌଣସି କାର୍ଯ୍ୟରେ ଆସିଥିଲେ ଏବଂ ଲାଠି ଗ୍ରାମକୁ ମଧ୍ୟ ଗାଡ଼ି ଧରି ଆସୁଛନ୍ତି। ସବୁଠାରୁ ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି, ଯେଉଁ ଗୋଳନ୍ଥରା ଥାନା ସମ୍ମୁଖରେ ଯେଉଁ କ୍ରସର ରହିଛି ସେଠାରେ ସେ ଟ୍ରାକ୍ଟର ଚଳାଉଥିବାର ମଧ୍ୟ ଯାହା କହିଛନ୍ତି ଏବଂ କାହିଁକି କିଏ ଓ କାହିଁକି ଏ ଘଟଣା ଘଟାଇଛି ତା ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଅସ୍ପଷ୍ଟ ମଧ୍ୟ ରହିଛି। ଏହାର ତଦନ୍ତ ମଧ୍ୟ ଚାଲିଛି। ତଦନ୍ତ ସରିସାରିଲା ପରେ ହିଁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ବୋଲି ମଧ୍ୟ ଯାହା ଅନୁମାନ କରାଯାଉଛି। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।